ପ୍ରତ୍ୟେକ ବର୍ଷ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ତରଫରୁ ଆଦର୍ଶ ଗ୍ରାମ ପଞ୍ଚାୟତ ପୁରସ୍କାର ପ୍ରଦାନର ବ୍ୟବସ୍ଥା ରହିଛି। ପୁରସ୍କାର ପାଇଁ ରହିଥିବା ମାନଦଣ୍ଡ ପୂରଣ କରୁଥିବା ଗ୍ରାମ ପଞ୍ଚାୟତକୁ ଏହି ପୁରସ୍କାର ମିଳିଥାଏ। ଏଥର ନୂଆପଡ଼ା ଜିଲ୍ଲାରେ ତିନୋଟି ଗ୍ରାମ ପଞ୍ଚାୟତକୁ ଏହି ପୁରସ୍କାର ମିଳିଥିବା ବେଳେ ଖଡ଼ିଆଳ ବ୍ଲକ ଅନ୍ତର୍ଗତ ଭୋଜପୁର ଗ୍ରାମ ପଞ୍ଚାୟତକୁ ପ୍ରଥମ ପୁରସ୍କାର ମିଳିଛି। କିନ୍ତୁ ପଞ୍ଚାୟତବାସୀ ଏହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି। ଭୋଜପୁର ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମରେ ସାଧାରଣ ମୌଳିକ ସୁବିଧା ପହଞ୍ଚି ନଥିବା ବେଳେ ଏହା ସେମାନଙ୍କ ପାଇଁ ଉପହାସ ବୋଲି ସେମାନେ କହନ୍ତି। ଏନେଇ ନୂଆପଡ଼ାରୁ ଆସନ୍ତୁ ଦେଖିବା ଜିଲ୍ଲାର 1 ନମ୍ବର ପଞ୍ଚାୟତର ମାନ୍ୟତା ପାଇଁ ଆଦର୍ଶ ପଞ୍ଚାୟତରେ ସମ୍ମାନିତ ଭୋଜପୁରର ସତ୍ୟାସତ୍ୟ।
ନା ତିଆରି ହେଉଛି ଗ୍ରାମୀଣ ପାର୍କ, ନା ସମସ୍ତଙ୍କୁ ମିଳିପାରୁଛି ପାନୀୟ ଜଳ। ବର୍ଷ ବର୍ଷ ଧରି ସମ୍ପୂର୍ଣ୍ଣ ହୋଇପାରୁନି ଗୋଷ୍ଠୀ ଗୃହ। ପଞ୍ଚାୟତ କାର୍ଯ୍ୟାଳୟରେ କୁଢ଼ କୁଢ଼ ଆବର୍ଜନା। କିନ୍ତୁ ଖଡ଼ିଆଲ ବ୍ଲକ ଭୋଜପୁର ଗ୍ରାମ ପଞ୍ଚାୟତକୁ ଆଦର୍ଶ ଗ୍ରାମ ପଞ୍ଚାୟତର ସମ୍ମାନ ମିଳିଛି। ଏହାକୁ ନେଇ ଲୋକେ ପ୍ରଶ୍ନ ଉଠାଇଛନ୍ତି। ଏନେଇ ଆସନ୍ତୁ ଦେଖିବା ବିଶେଷ ରିପୋର୍ଟ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଭୋଜପୁର ଗ୍ରାମ ପଞ୍ଚାୟତକୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ତରଫରୁ ଆଦର୍ଶ ପଞ୍ଚାୟତର ମାନ୍ୟତା ଦେଇ ସମ୍ମାନିତ କରିବା ସହ ଆର୍ଥିକ ପ୍ରୋତ୍ସାହନ ଦିଆଯାଇଛି। ଏହାକୁ ନେଇ ସ୍ଥାନୀୟ ସରପଞ୍ଚ ଓ ସରକାରୀ କର୍ମଚାରୀମାନଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି। ହେଲେ ପ୍ରକୃତ ପଞ୍ଚାୟତବାସୀ ଏହାକୁ ନେଇ କ୍ଷୋଭ ପ୍ରକାଶ କରିବା ସହ କେଉଁ ଆଧାରରେ ଆଦର୍ଶ ହେଲା ତାହାକୁ ନେଇ ଉଠାଇଛନ୍ତି ପ୍ରଶ୍ନବାଚୀ। ଚାରିଗୋଟି ଗାଁ ଭାଲୁଡୁଙ୍ଗରି, କୋଟିପଦର, ଝିତ୍ରିଢୋଡା, ଭୋଜପୁରକୁ ନେଇ ଏହି ପଞ୍ଚାୟତ ଗଠିତ। ଏହି ପଞ୍ଚାୟତ ଏକ ପୁରାତନ ପଞ୍ଚାୟତ ହୋଇଥିଲେ ମଧ୍ୟ ବର୍ତ୍ତମାନ ଏଠିକାର ଅଧିବାସୀ ସାଧାରଣରୁ ସାଧାରଣ ସୁବିଧା ପାଇବାରୁ ବଞ୍ଚିତ। ସରକାରଙ୍କ ଅନେକ ଯୋଜନାର ସଫଳ ରୂପାୟନ ହୋଇପାରିନାହିଁ ଏହି ସ୍ଥାନରେ। ଲକ୍ଷ ଲକ୍ଷ ଟଙ୍କାରେ ନିର୍ମିତ ଗ୍ରାମୀଣ ପାର୍କ ଅଧପନ୍ତରିଆ ଥିବାବେଳେ 8ରୁ 10 ବର୍ଷ ହେବ ଗୋଷ୍ଠୀ ଗୃହ ସମ୍ପୂର୍ଣ୍ଣ ହେଉନାହିଁ। ପ୍ରତ୍ୟେକ ଗ୍ରାମରେ ପାନୀୟ ଜଳର ଉତ୍କଟ ସମସ୍ୟା ଥିବାବେଳେ କୋଟି କୋଟି ଟଙ୍କାରେ ନିର୍ମିତ ଓଭରହେଡ୍ ଟ୍ୟାଙ୍କ ନାମକୁ ମାତ୍ର ରହିଯାଇଛି। ଲୋକେ ନଳକୂପ ଉପରେ ନିର୍ଭର କରୁଥିବା ବେଳେ ସେଠିକାର ପରିମଳ ବ୍ୟବସ୍ଥା ନ କହିବା ଭଲ। ପଞ୍ଚାୟତର ଅନେକ ଗରିବ ପରିବାର ଘର ଖଣ୍ଡେ ନ ପାଇ ଭଙ୍ଗା ଦଦରା ଘରେ ରହୁଛନ୍ତି। କାମଧନ୍ଦା ମିଳୁନଥିବାରୁ ଶତାଧିକ ପରିବାର ଦାଦନ ଖଟିବାକୁ ବାହାର ରାଜ୍ୟକୁ ଚାଲିଯାଇଛନ୍ତି। ଏହା ତ ଗ୍ରାମ ପଞ୍ଚାୟତର ଅବସ୍ଥା। ଖୋଦ୍ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟକୁ ଦେଖନ୍ତୁ, କେଉଁଠି ବାରଣ୍ଡା ଭାଙ୍ଗିଯାଇଛି ତ କେଉଁଠି ଅଳିଆ ଗଦା। ଏସବୁ ଦେଖିଲା ପରେ ଆଦର୍ଶ ଗ୍ରାମ ପଞ୍ଚାୟତ ପୁରସ୍କାରକୁ ନେଇ ପ୍ରଶ୍ନ ଉଠିବା ତ ସ୍ୱାଭାବିକ। ମାନଦଣ୍ଡ ପୂରଣ ହେଉଛି କି ନାହିଁ ନ ଦେଖି ପୁରସ୍କାର ପ୍ରଦାନ କରିବା ନେଇ ସନ୍ଦେହ ସୃଷ୍ଟି ହୋଇଛି।
ପଞ୍ଚାୟତ ନା ବୋଲ, ଆମର ପ୍ରୋବ୍ଲେମ୍ ହେଉଛି ଆମର ଗାଁରେ ବହୁତ ପାଣିର ସମସ୍ୟା, ପାଣିର ପିଇବା ଖାଇବାକେ ସବୁ ଅସୁବିଧା ହେଉଛି। ଯାହାକେ ଯେନ୍ଟା ଟାଙ୍କି ଡାମ ଘରକେ ଦୁଇଟା ଟାଙ୍କି ବୋର ଖୋଳିଛନ୍, କିନ୍ତୁ ସପ୍ଲାଇ ପାଣି ଦଉଛେ 3 ଦିନ ନା ଗୋଟେ ଦିନ ଦଉଛେ, ଗୋଟେ ଗରିଆ ବି ନି ପୁରି ପାରବାର୍। ଯାହାକେ ଯେନ୍ ଦାୟିତ୍ୱରେ ପାଣି ଦେବୁ ବୋଲି ଦେଇଛନ୍, ସେ 3 ଦିନ ଗୋଟେ ଦଉଛେ, ଗୋଟେ ଗରିଆ ବି ନି ପୁରି ପାରବାର୍। ପାଣି ରହି ଲୋକେ ପୋଖରୀ ବି ନି ନା, ବନ୍ଦ ବି ନି ପୁରବାର୍, କିଛି ନି। ଆର୍ କାମ ଧାମ ରୋଜଗାର ବି ନି ନା। ସରପଞ୍ଚ କହି କହି ଆରୁଛୁ, କିଛି ରୋଜଗାର ନି କରବାର୍। ଲୋକ ଦାଦନ ଖଟି ଯାଉଛନ୍, ବମ୍ବେ ଯାଉଛନ୍, ରାୟପୁର ଯାଉଛନ୍, କିଛି ରୋଜଗାର ନି ଚାଲବାର୍। ଖୁବ୍ ଅସୁବିଧାରେ ଆମେ ଭୋଜପୁର ଗାଁରେ ଭୁଗୁଛୁ।
କାଣା ସେ ଆଦର୍ଶ ପଞ୍ଚାୟତ ବୋଲିକରି?
ଏ ଆଦର୍ଶ ପଞ୍ଚାୟତ ନା ପରେ ନାମ ବଡ଼ା ବର୍ତ୍ତନ ଥୋଡ଼ା, କିଛି କାମ ଧାମ ନି। ସେ ଆଦର୍ଶ ପଞ୍ଚାୟତ ଏକ ନମ୍ବର ବୋଲି କିଛି ନା କହୁଛନ୍, ଜିରୋ ପଞ୍ଚାୟତ ଏଇଟା ଭୋଜପୁର ନାହିଁ। କେଡ଼େ ବଡ଼ ଗୋଖରା ନାଙ୍ଗ ଆସିଲେ ବି ଡେଣ ଭଳିଆ କାମ କରୁଛି, ଜାଣିଲ କି?
କାମ ନାଇଁ କରବାର୍।
କାମ ଧାମ ବିଲକୁଲ ନି ହବାର।
ସରପଞ୍ଚ କେ କହିଛ ଆଗରୁ?
ସରପଞ୍ଚ କେ କହି କହି ହାରଲୁ ନା।
ଏକ ଆଦର୍ଶ ଗ୍ରାମ ପଞ୍ଚାୟତ ପାଇଁ ବିଭିନ୍ନ ମାନଦଣ୍ଡ ରହିଛି। ପଞ୍ଚାୟତ ଦାରିଦ୍ର୍ୟ ମୁକ୍ତ ରହିଥିବ, ସମସ୍ତେ ସୁସ୍ଥ ଥିବେ, ଶିଶୁ ମୃତ୍ୟୁହାର କମ୍ ରହିଥିବ, ନିରାପଦ ଭାବରେ ଶିଶୁମାନେ ରହିଥିବେ, ପଞ୍ଚାୟତରେ ପାଣି ସମସ୍ୟା ନଥିବ, ସ୍ୱଚ୍ଛ ପରିମଳ ଓ ସବୁଜ ପରିବେଶ ସହ ସାମାଜିକ ନିରାପତ୍ତା ରହିଥିବ, ପଞ୍ଚାୟତର ନିଜସ୍ୱ ଭିତ୍ତିଭୂମି ରହିଥିବ, ଯହିଁରୁ ଆୟସ୍ରୋତ ବାହାରୁଥିବ, ସୁଶାସନ ନୀତି ଅନୁସୃତ ହେଉଥିବ। ହେଲେ ଏସବୁର ଉଦାହରଣ ଖୋଜିବା ଏକ ଚ୍ୟାଲେଞ୍ଜ ହୋଇଯାଇଛି। ସରକାରୀ ବାବୁ ଓ ଜନପ୍ରତିନିଧି ମିଶି ସାଧାରଣ ଲୋକଙ୍କୁ ଠକି ଫଟୋ ନେଉଥିବା ଅଭିଯୋଗ ହୋଇଛି। ସ୍କୁଲ, ଆଦର୍ଶ ଗାଈ ଗୁହାଳ, ଧାନ ମଣ୍ଡି, ଅମୃତ ସରୋବର କାମ ଅଧା ଅଧୁରା ଥିବାବେଳେ ଫଟୋ କିନ୍ତୁ ସମ୍ପୂର୍ଣ୍ଣ ଭିନ୍ନ। ଲୋକଙ୍କ କାର୍ଯ୍ୟରେ କେବେ ଆସିବ ତାହା ଅସ୍ପଷ୍ଟ। ସ୍ଥାନୀୟବାସୀ ବାରମ୍ବାର ଭୋଜପୁର ପଞ୍ଚାୟତ ବିକାଶ ସମ୍ବନ୍ଧରେ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିକ୍ରିୟା ଲୋଡ଼ିଥିଲେ। ହେଲେ ମଧ୍ୟ ସେ ଧରାଛୁଆଁ ନଦେବା ଆଦର୍ଶ ସମ୍ମାନ ହାତେଇବାର ଅନ୍ୟ କାରଣ ହୋଇନପାରେ, ତାହା ସହଜେ ଅନୁମେୟ।
ଏ ସହଜେ ଆଜ୍ଞା ଠକପଣ ହେ, ମାନ୍ୟତା ଫାନ୍ୟତା ସୁଚାଟା ହେ, ଆର୍ କିଛି ସୁବିଧା ହେବାର୍ ନାଇଁ, ପେନ୍ ଫୁଟେ ବି ମିଲବାର୍ ନାଇଁ, ଉଢ଼ା ଗୁଡ଼ତି ଗାଧୁଛୁଁ।
ଆର୍ କାଣା କାଣା ଅସୁବିଧା ଅଛି?
ହଁ, କେନାଲ ପେନ୍ର ଶାଖା କେନାଲ ଗୋଟେ ଦେ ଦେ ବୋଲି କରି ହାରି ଯାଉଛୁ। ଜମିନ ମାନେ ପଡ଼ିଛେ ହେନ୍ତି। ଦୁନିଆ ଡବଲ ଚାଷ ପଉଛେ। ନୂଆପଡ଼ା ଡିଷ୍ଟ୍ରିକ୍ଟ ହେଇକରି ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଫାଇଦା ଉଠଉଛେ। ଆର୍ କିଛି ମତଲବ ନାଇଁ ନା।
ଆପଣଙ୍କର ପଞ୍ଚାୟତରେ କାଁ କାଁ ସୁବିଧା ଅଛି କାଣା?
ପଞ୍ଚାୟତ କିଛିଟା ନାଇଁ ନା ଆଜ୍ଞା। ଏ ଫାଟି ଟୁଟି କରି ପଡ଼ିଛେ। ଆଦର୍ଶ ଆଦର୍ଶ ବୋଲିକରି ପଇସା ପତ୍ର ଖୋଉଛ ଛୁଚାଟା।
ଆଚ୍ଛା, ଆପଣଙ୍କର ପାର୍କ ଯେନ୍ ଅଛି କେନ୍ତା?
ପାର୍କ ତ ଶିଶି ବୋତଲ ନା ଆଜ୍ଞା। ଦୁଇ ପାର୍କ କହିନି ନା ଆଜ୍ଞା, ଇ ତମର ETV କି OTV G.
ତେବେ ଭୋଜପୁରର ଏହି ସତ୍ୟାସତ୍ୟ ଦର୍ଶାଉଛି ବିକାଶ ଓ ବାସ୍ତବ ମଧ୍ୟରେ ଫରକ ରହିଛି। ନୂଆପଡ଼ାରୁ ଶାମ୍ଭ କୁମାର ସରାଫଙ୍କ ରିପୋର୍ଟ, ସଂସ୍କାର ଟିଭି।